ଲୋକ ହଜାରେ କଥା କହିବେ, ଲୋକଙ୍କ କଥା କିଏ ଖାତିର କରୁଛି? ଲୋକଙ୍କ କାମ ହେଲା କହିବା।
ହଁ, ଏକଦମ ଠିକ କଥା। ଲୋକମାନେ ତ ହଜାରେ କଥା କହିବେ, କାହିଁକିନା ଲୋକମାନଙ୍କର ତ କିଛି କାମଧନ୍ଦା ନାହିଁ, ସେମାନେ ଖାଲି ତମ ବିଷୟରେ ଆଲୋଚନା କରୁଛନ୍ତି।
ଏଇ ଯୋଉ ଲୋକମାନଙ୍କର ଇଆଡୁ ସିଆଡୁ କଥାବାର୍ତ୍ତା, ସେଇଟା ଆମ ଘରେ ବି କେହି ଖାତିର କରୁନାହାନ୍ତି। ତାଙ୍କର ମୁହଁ, ସେ କହିବେ, ଆମ କେହି କିଛି ମାନେ ଟଙ୍କା କରେ ବି ଫରକ ପଡୁନି।
ଆରେ ମ୍ୟାଡମ, ତମକୁ କାହିଁକି ଫରକ ପଡ଼ିବ? ବେହିଆ ମାନଙ୍କୁ କେବେଠୁ ଫରକ ପଡ଼ିଲାନି। ବେହିଆ ମାନଙ୍କର ନା ଲାଜ ଅଛି, ନା ସରମ ଅଛି, ନା ଇଜ୍ଜତ ଅଛି। ସେମାନଙ୍କୁ ଯେତେ କହିଲେ ସେମାନଙ୍କୁ ଟଙ୍କା କରେ ବି ଫରକ ପଡ଼ିବ।
କଥା ପୁରା ଠକିନା ବାଦେ, ପୁରା ଠକିନା ବାଦେ, କେନେ ଭଲ କିନା ଲାଗେ ନା। ମତେ ଦେଖି ତୋର ଭଲ କିନା ଫାଟେ, ଜାଣେ ଛାତି କେନେ ଥରେ ଛୁଆ ମତେ ଦେଖି ଡରୁନା ଡରୁନା।
ନମସ୍କାର ଓଡ଼ିଶାବାସୀ। ଆଜିକାଲିକା ଟାଇମରେ ଏଇଭଳି କିଛି ନାରୀମାନଙ୍କର କୁମ୍ଭୀର କାନ୍ଦଣା ଦେଖି କେବେ ତମେମାନେ ସତ ଭାବି ନବନି, କାହିଁକିନା ଏଇଭଳି ନାରୀମାନଙ୍କର କୁମ୍ଭୀର କାନ୍ଦଣା ଦେଖି, ତାଙ୍କର ଆକ୍ଟିଂ ଦେଖି ଓଡ଼ିଶାର ଲୋକମାନଙ୍କଠୁ ଷ୍ଟାର୍ଟ କରି, ଆମର ରିପୋର୍ଟର ମାନଙ୍କଠୁ ଷ୍ଟାର୍ଟ କରି ଆମ ଭଳି ରୋଷ୍ଟର ମାନେ ମଧ୍ୟ ଧୋକା ଖାଇଥାନ୍ତି।
ନ୍ୟାୟ ଦିଅନ୍ତୁ, ନହେଲେ ମୁଁ ୟାକୁ ମାରିଦେବି। ଜେଲ୍ ପଛେ ଯିବି, କିନ୍ତୁ ମୁଁ ମାରିଦେବି। ମୋ ଭଉଣୀର ପ୍ରତିଶୋଧ ମୁଁ ନେବି।
ପବ୍ଲିକ, ଏ ମ୍ୟାଡମ ଜଣକ କହୁଥିଲେ ଯେ ମୁଁ ପଛେ ଜେଲ୍ ଯାଏ, କିନ୍ତୁ ଶ୍ରୀଧରକୁ ଛାଡ଼ିବିନି, ତାକୁ ମୁଁ ମାରିଦେବି। କିନ୍ତୁ ବର୍ତ୍ତମାନ ଏହି ମ୍ୟାଡମ ଜଣକ ଏମିତି କଣ ହେଙ୍ଗୁ ଶୁଙ୍ଘି ପକିଲେ, ମୁଁ ଯାହାକି ବୁଝିପାରୁନାହିଁ। ତାଙ୍କର ପୁରା କଥାବାର୍ତ୍ତା ହିଁ ଚେଞ୍ଜ।
ନାଇଁ, କାନ୍ଦୁଥିଲା ଗୋଟେ ପିଲା, ଆଉ କଣ କରିପାରିବ? ଆମ ରାଗ ସେ ଟାଇମରେ ଆଉ କଣ ଆସିବ କି ମୁଣ୍ଡକୁ?
ଓହୋ ହୋ ହୋ ହୋ, ଆଜି କାନ୍ଦୁଥିଲା ବୋଲି ତମକୁ ଦେଖାଗଲା ତା ଆଖିର ଲୁହ, ସେଦିନ ତମକୁ ଦେଖାଗଲାନି ତା ଆଖିର ଲୁହ।
ଆଉ ତ ନାହିଁ, ତାକୁ ଆମେ ବଞ୍ଚେଇ ପାରିଲୁନି, ଆଉ ଏ ରାକ୍ଷସ ତାକୁ ଖାଇଦେଲା।
ଏତେ ଫାୟାର ହେଇକି କହୁଥିଲ ଯେ ତାକୁ ମୁଁ ମାରିଦେମି, ସେ ଗୋଟେ ରାକ୍ଷସ, ତା ପାଇଁ ଆଜି ମୋ ଭଉଣୀ ଆମଠୁ ଦୂରେଇ ଯାଇଛି। ଆଉ ଆଜି ଏତେ ଭାଇ ପ୍ରେମ କୋଉଠୁ ଆସିଲା?
ତାର ଦିନ ବଡ ଭଉଣୀ ତ ହରେଇ ଦେଲୁ, ବଡ ଭାଇଟାକୁ ବି କଣ ଇଏ କରିବୁ? ଦେଖିବା କଣ ହଉଛି, ଯାହା ହବ।
ବଡ଼ ଭାଇ ଏବେ ଭାବୁଛ, ସେଦିନ ରାକ୍ଷସ କହୁଥିଲ, ଆଜି ଭାଇ କହୁଛ। ସତ କଥା କହିଲ, ସେଇ ଭାଇ ପ୍ରତି ଏତେ ଭଲ ପାଇବା ନା ଭାଇର ଧନ ପ୍ରତି ଭଲ ପାଇବା?
अरे बाप रे, ये तो धोती खोल रहा है।
ପବ୍ଲିକ, ଏଇଭଳି ରଙ୍ଗ ବଦଳୁଥିବା ଗିରଗିଟ ମାନଙ୍କର କୁମ୍ଭୀର କାନ୍ଦଣା ଦେଖିକି ଆମେମାନେ ଏହି ମ୍ୟାଡମ ମାନଙ୍କର କଥାକୁ ସତ ଭାବୁଥିଲେ। କିନ୍ତୁ ଯେତେବେଳେ ଓଡ଼ିଶାବାସୀ ଆମର ସତ କଥା ଜାଣିପାରିଲେ, ଆମେ ସତ କଥା ଜାଣିପାରିଲେ, ଏହି ମ୍ୟାଡମ ମାନେ ବି କିଛି କିଛି ତାଙ୍କର ପେଟରୁ ସତ କଥା ଅଗାଳୁଛନ୍ତି। ତ ଓଡ଼ିଶାବାସୀଙ୍କୁ ଏହି ସତ କଥା ଜଣେଇଲା କିଏ? ସତ କଥା ଓଡ଼ିଶାବାସୀ ଜାଣିବାର କାରଣ କିଏ? ସିଏ ହେଲା ଏହି ଭାଇ ଜଣକ ବ୍ୟୋମକେଶ ତ୍ରିପାଠୀ।
ଆଉ ଯେଉଁମାନେ ସବୁ କହୁଛନ୍ତି ଯେ ମଧୁମିତା ଜାଣିନଥିଲେ ସେ ବିବାହିତ ବୋଲି, ସେଇମାନଙ୍କୁ ମୁଁ କହିବାକୁ ଚାହୁଁଛି, ତାଙ୍କର ଫୋନ୍ର କଲ୍ ହିଷ୍ଟ୍ରି ଚେକ୍ କରାଯାଉ। 5 ବର୍ଷ ପୂର୍ବରୁ, ଯେଉଁ 5-6 ବର୍ଷ ପୂର୍ବରୁ ତାଙ୍କ ସ୍ତ୍ରୀଙ୍କୁ ସେ ଟେଲିଫୋନ୍ କରିଛନ୍ତି ନା ନାହିଁ, କଥା ହେଇଛନ୍ତି ନା ନାହିଁ।
ଆଉ ଏହି ସତ କଥା ଯେତେବେଳେ ଓଡ଼ିଶାବାସୀଙ୍କ ସାମ୍ନାକୁ ବ୍ୟୋମକେଶ ତ୍ରିପାଠୀ ସାର୍ ଆଣିଥିଲେ, ସେତେବେଳେ ଯାଇକି ସମସ୍ତେ ଜାଣିପାରିଲେ ସତ କ'ଣ, ମିଛ କ'ଣ। ତେଣୁ ବ୍ୟୋମକେଶ ସାର୍, ଆପଣଙ୍କୁ ହୃଦୟରୁ ଧନ୍ୟବାଦ। ଆପଣଙ୍କ ପାଇଁ ଏହି ମ୍ୟାଡମ ମାନଙ୍କର ଅସଲି ଚେହେରା ଆଜି ଓଡ଼ିଶାବାସୀ ସାମ୍ନାକୁ ଆସିପାରିଲା।
ତାଙ୍କର ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଘରର, ସେଇଟା କାହା ଫୋନ୍ ପେରୁ ଯାଉଥିଲା, ଟିକେ ଭେରିଫାଏ କରିକି ଦେଖନ୍ତୁ।
ପବ୍ଲିକ, ବ୍ୟୋମକେଶ ସାର୍ଙ୍କର ଏହି ବାଇଟ୍ ଶୁଣିଲା ପରେ ଏ ମା ଝିଅଙ୍କର ମୁଣ୍ଡ ଆଉ କାମ କରୁନାହିଁ। କାହିଁକି ନା ବ୍ୟୋମକେଶ ତ୍ରିପାଠୀ ସେ ହେଲା ଜଣେ ଓକିଲ, ଆଉ ସେ ଏମିତି ସେମିତି ପଇସା ଖିଆ ଓକିଲ ନୁହେଁ। ସେ ଯେଉଁଟା ସତ ସେଇଟାକୁ ଓଡ଼ିଶାବାସୀଙ୍କ ସାମ୍ନାକୁ ଆଣିଥାନ୍ତି। ଯେତେବେଳେ ବ୍ୟୋମକେଶ ତ୍ରିପାଠୀ ଇଲେକ୍ଟ୍ରିକ୍ ବିଲ୍ ପାଖରୁ ସବୁ କିଛି ପ୍ରୁଫକୁ ଏକଜୁଟ କରିବା ପାଇଁ ଲାଗିଲେ ଏବଂ ଏମିତି ଗୋଟେ ଗୋଟେ ବାଇଟ୍ ଦେଲେ, ସେତେବେଳେ ଏଇ ମା ଝିଅଙ୍କର ପଛ ପୁରା ଅନ୍ଧାର।
ସାଧାରଣ କଥା, ଆପଣ ଯୋଉ କଥା କହିଲେ, ହଁ।
କେତେବେଳେ ଯଦି ଅସୁବିଧା ଥିବ, ଇଲେକ୍ଟ୍ରିକ ବିଲ୍ ଆମର ଦେଇପାରିନଥିବେ ମୋ ଦିଦି, ଆମେ ମଣ୍ଟୁ ଭାଇକୁ ତ ଡାଇରେକ୍ଟ କହିନଥିବୁ, ଆମେ ଚିନି ଦିଦି କହିଥିବୁ କି ଆଉ ଇଲେକ୍ଟ୍ରିକ ବିଲ୍ଟା କି କଣ କହିଥିଲେ, ସେ ମଣ୍ଟୁ ଭାଇଠୁ ଆଣିକି ଦେଇଥିବ। ଆମେ ତ ମନା କରୁନୁ ନା, ଆମେ ତ ମନା କରୁନୁ ନା।
ଆରେ ଦିଦି, ତମେ ମନା କରିବ କେମିତି? ସତଟା କ'ଣ ପରା ଓଡ଼ିଶାବାସୀ ଜାଣି ସାରିଲେନି। ହଉ, ଗୋଟେ କଥା କହିଲ ଦିଦି, ଖାଲି ଇଲେକ୍ଟ୍ରିକ୍ ବିଲ୍ ପେ କରୁଥିଲେ ନା ତମର ଖାଇବା ପିଇବା ଶୋଇବାଠୁ ଆରମ୍ଭ କରି ପବ୍ ଯାଇକି ଯେଉଁ ଡ୍ୟାନ୍ସ କରୁଥିଲ, ସେ ପଇସା ବି ସେ ଭାଇ ଜଣକ ଭରୁଥିଲେ?
अरे बाप रे, ये तो धोती खोल रहा है।
ମତେ ଲାଗୁଛି ତମ ଘରର ଯେଉଁ ସବୁ ସ୍କୁଟି ପାଖରୁ ଷ୍ଟାର୍ଟ କରି, ବୁଲେଟ ପାଖରୁ ଷ୍ଟାର୍ଟ କରି, ଯେଉଁ ଦାମିକା ଡ୍ରେସ୍ ପିନ୍ଧିଛ, ଯେଉଁ ଘରେ ରହୁଛ, ସେ ସବୁ ବି ସେ ଭାଇଙ୍କ ପାଖରୁ ତମେମାନେ ଚନ୍ଦେଇଛ। ଆଉ ସେତେବେଳେ ଏତେ ଗରମ ଦେଖୁଥିଲ, ତମର ଭଉଣୀ ଆତ୍ମହତ୍ୟା କରିଦେଇଛନ୍ତି ସେଥିପାଇଁ। କିନ୍ତୁ ଏବେ ତମେମାନେ ଏ ଭାଇ ଜଣଙ୍କୁ କ୍ଷମା କରିଦେବାର କାରଣ ହେଲା, ଏବେ ତମେମାନେ ଜାଣି ସାରିଲନି ଯେ ଭଉଣୀ ତ ଚାଲିଗଲା, ତେଣୁ ଭାଇ ବିରୁଦ୍ଧରେ ଯଦି ଆମେ ଲାଗି ପଡ଼ିବା, ତାହେଲେ ତା ପାଖରୁ ଝଡ଼େଇବା କେମିତି, ତା ପାଖରୁ ଆମର ନୀତିଦିନିଆ ଖର୍ଚ୍ଚ ଉଠେଇବା କେମିତି? ଯେଉଁ ଘରେ ଅଛୁ ସେ ଘର ମଧ୍ୟ ଯଦି ସେ ଭାଇ ନେଇଗଲା, ତାହେଲେ ଆମେ ରାଜରାସ୍ତାରେ ଯାଇକି ବୁଲିବା ନା କ'ଣ? ତେଣୁ ସେ ଭାଇକୁ ଆମେ ଯଦି ଟିକେ ସପୋର୍ଟ କରିଦେବା, ଟିକେ ନାଳେଇ ହେଇ ପଡ଼ିବା, ତାହେଲେ ସେ ଭାଇ ପୁଣି ଆମକୁ ଆଗରୁ ଯେମିତି ଟଙ୍କା ପଇସା ଦଉଥିଲା, ସବୁ କିଛି ଦଉଥିଲା, ମୋ ମାଆକୁ ସୁନା ଗହଣା ପାଖରୁ ଷ୍ଟାର୍ଟ କରି ସବୁ କିଛି ଆଣିକି ଦଉଥିଲା, ଏବେ ମଧ୍ୟ ଦେବ। ତ ପବ୍ଲିକ, ଆପଣମାନଙ୍କ ସାମ୍ନାକୁ ମୁଁ ଦୁଇଟା କ୍ଲିପ୍ ଆଣିମି। ଗୋଟେ ହେଲା ଝିଅର ବାଇଟ୍, ଆଉ ଗୋଟେ ହେଲା ମାଙ୍କର ବାଇଟ୍। ତ ପ୍ରଥମେ ଶୁଣିବା ଝିଅଙ୍କର ବାଇଟ୍।
ଆମ ଘର ସେତେବେଳେ ସେଇ ଟାଇମରେ ସେତିକି ଷ୍ଟେବଲ୍ ନଥିଲା, ଆମେ ମାନୁଛୁ, ଆମେ କୋଉଠି ବି ଡିନେ କରିନୁ।
ଏବେ ଶୁଣିବା ତାଙ୍କ ମାଙ୍କର ବାଇଟ୍।
ମୁଁ ସବୁ ଆସବାବପତ୍ର, ଜିନିଷପତ୍ର, ମୋର ସୁନା 10 12 ଭରି ସୁନା, 3-4 ଲକ୍ଷ ଟଙ୍କା ଡିମାଣ୍ଡ, ଆଉ ଏସବୁ ଜିନିଷପତ୍ର ଦେଇଛି।
ପବ୍ଲିକ, ଏଠି ପ୍ରଶ୍ନ ଉଠୁଛି ଯେ 5 ବର୍ଷ ପୂର୍ବରୁ ଏମାନଙ୍କ ଘରେ ନାଇନ୍ ବିଲ୍ ଦେବା ପାଇଁ ମଧ୍ୟ ପଇସା ନଥିଲା, କିନ୍ତୁ ଏ ମାତାଜୀ ଜଣକ କହୁଛନ୍ତି ଯେ 10-12 ଭରି ସୁନା ଦେଇଛି, 5-6 ଲକ୍ଷ ଟଙ୍କା ଦେଇଛି, ଜିନିଷପତ୍ର ସବୁ ଦେଇଛି। ତ ଏତେ ପଇସା 5 ବର୍ଷ ଭିତରେ କୁଆଡ଼ୁ ଆସିଲା?
नहीं नहीं नहीं, नहीं साळुंखे, यहाँ कुछ तो गड़बड़ है, जरूर कोई ना कोई गड़बड़।
ପଇସା ଛପା ମେସିନ୍ ତାଙ୍କ ଘରେ ଅଛି ନା ସ୍ୱର୍ଗରୁ କୁବେର ମହାରାଜ ଆସିକି ତାଙ୍କ ଘରେ ପଇସା ବିଡ଼ା ରଖିକି ଚାଲିଗଲେ?
ये बड़ी अच्छी बात कही आप।
ଗୋଟେ କଥା ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଇଏ କହୁଛନ୍ତି ଆମେ ତାଙ୍କୁ ପଇସା ଦେଇଛୁ ବୋଲି କହୁଛନ୍ତି ନା ନାହିଁ? ଆପଣ ଦେଖନ୍ତୁ, ଫେବୃଆରୀ ମାସରେ, 2024 ମସିହା ଫେବୃଆରୀ ମାସ 24 ତାରିଖ ଦିନ ଷ୍ଟେଟ୍ ବ୍ୟାଙ୍କରୁ 7 ଲକ୍ଷ ଟଙ୍କା ଇଏ ଲୋନ୍ କରିଛନ୍ତି। ତାଙ୍କର ସ୍ୱାମୀ ବାହାଘର ପାଇଁ।
ପବ୍ଲିକ, ସତ କ'ଣ ଆପଣମାନେ ଜାଣିପାରିଲେ? ଏଇ ଭାଇ ଜଣଙ୍କ ବାହାଘର ପାଇଁ ବ୍ୟାଙ୍କରୁ 7 ଲକ୍ଷ ଟଙ୍କା ଲୋନ୍ ଆଣିଥିଲେ। ତ ଏଇ ପଇସାଟା ତାଙ୍କର ନିଜ ବାହାଘର ପାଇଁ ଲୋନ୍ ଆଣିଥିଲେ କି ଯେଉଁ ସବୁ କଥା ସେଇ ମାତାଜୀ କହିଗଲେ, 10-12 ଭରି ସୁନା, 5-6 ଲକ୍ଷ ଟଙ୍କା ଡିମାଣ୍ଡରେ ଦେବା କଥା, ସେମାନେ ନେଇନାହାନ୍ତି ତ?
देखा आपने लापरवाही का नतीजा है।
ପବ୍ଲିକ, ଏଥିରୁ ଆପଣମାନେ ଜାଣିପାରିଲେ କ'ଣ ଯେ ଗୋଟେ ପୁଅ ନିଜର ବାହାଘରରେ ଝିଅ ଘର ବାଲାକୁ ପଇସା ଦଉଛି। ତ ଏଇଠୁ ଜଣା ପଡ଼ିଗଲା ଯେ ଏଇ ଭାଇ ଜଣକ ତାଙ୍କ ସ୍ତ୍ରୀକୁ କେତେ ଭଲ ପାଉଥିଲେ। ତ ଏବେ ଆମେ ଜାଣିବା ତାଙ୍କର ସ୍ତ୍ରୀ ସେଇ ଭାଇଙ୍କୁ ଭଲ ପାଉଥିଲେ କି ଭଲ ପାଉନଥିଲେ।
ସେ ଜାଣିଥିଲା।
2 ଦିନ ପରେ ଫେରିଲେ?
ନା, ସକାଳୁ ତାକୁ ମୁଁ ଫୋନ କରିକି କହିଛି ଯେ ହଁ, ମୁଁ ପହଞ୍ଚୁଛି ବୋଲି। ତାକୁ ଆଗରୁ ବି ମୁଁ କହିଛି ଯେ ମୁଁ ଏଇ ଡେଟ୍ରେ ପହଞ୍ଚିବି ବୋଲି। ଷ୍ଟେସନ ସାମ୍ନାରେ ଗୋଟେ ଦୋକାନ ଥିଲା, ସେଇ ଦୋକାନରେ ମୁଁ ଅପେକ୍ଷା କରିଥିଲି। ସେ ଦୋକାନ ବାଲା ମୋତେ ପଚାରିଲା, "ଭାଇ, କାହିଁ ଅପେକ୍ଷା କରୁଛ?" ମୁଁ ମୋ ସ୍ତ୍ରୀ ଆସିବ କି ସେଇଥିପାଇଁ ଅପେକ୍ଷା କରିଛି। ତାପରେ ଲେଟ୍ ଯେତେବେଳେ ସେ କହିଲା କି ମୋର ଲେଟ୍ ହବ, ତ ମୁଁ କ୍ୟାବ୍ କରିକି ସେଇଠୁ ଆସିଲି। ଏଠିକି ଆସିଲା ପରେ ମୁଁ ଏଇ ସିଏ ଲକ୍ କରିକି ଯାଇଥିଲା ଘର, ମୁଁ ବାହାରେ ବସିଥିଲି। ସିଏ ଆସିଲା, ଆସିକି ହଗ୍ କଲା।
ପବ୍ଲିକ, 4 ମାସ ପରେ ସ୍ୱାମୀ ଫେରିଛି ସ୍ତ୍ରୀ ପାଖକୁ, କିନ୍ତୁ ସ୍ତ୍ରୀ ପାଖରେ ସ୍ୱାମୀ ପାଇଁ ସମୟ ନାହିଁ। ସ୍ତ୍ରୀ ଚାଲି ଯାଇଛି କାହାର ଗୋଟେ ବର୍ଥଡେ ସେଲିବ୍ରେଟ ପାଇଁ। ସେ ଜାଣିଛି ତାର ସ୍ୱାମୀ ଆସୁଛି। କାହାର ବର୍ଥଡେ ଇମ୍ପୋର୍ଟାଣ୍ଟ ହେଇଗଲା, ତା ସ୍ୱାମୀ ଇମ୍ପୋର୍ଟାଣ୍ଟ ହେଲାନି। ତ ଆପଣମାନେ ଏଇଠି ଜାଣିପାରୁଥିବେ ଯେ ତାର ସ୍ତ୍ରୀ ତା ସ୍ୱାମୀକୁ କେତେ ଭଲ ପାଉଥିଲା। ତ ପବ୍ଲିକ, ଏଇସବୁ ଘଟଣା ଦେଖିକି ଯେତେବେଳେ ଆମ ଭଳି କିଛି ରୋଷ୍ଟର ମାନେ ରୋଷ୍ଟିଂ କଲେ, ଏ ଭଉଣୀ ଜଣକ କ'ଣ କହୁଛନ୍ତି ଟିକେ ଶୁଣ।
ସିଏ ତାଙ୍କ ଦେଖନ୍ତୁ, ସିଏ ଭ୍ୟୁ ପାଇଁ କରୁଛନ୍ତି। ତାଙ୍କୁ ଭ୍ୟୁ ମିଳିଗଲେ ସିଏ ତାଙ୍କର ପଇସା 2 ପଇସା ପାଇବେ।
ଆରେ ଦିଦି, ଯଦି ଆମେ ପଇସା ପାଇଁ ଭ୍ୟୁ ପଛରେ ଗୋଡ଼ଉଛୁ, ତାହେଲେ ଆପଣମାନଙ୍କର ବଂଶ 14 ପୁରୁଷ ଯେଉଁ 4-5 ବର୍ଷ ହେଲା ଶ୍ରୀଧର ଭାଇଙ୍କ ପଛରେ ଗୋଡ଼ଉଥିଲ, ତା ବିଷୟରେ କ'ଣ କହିବ? ଯେଉଁ ଗାଣ୍ଡି ମାରିକି ସବୁ ଖାଉଥିଲ, ପିନ୍ଧୁଥିଲ, ଜମା କରିକି ରଖୁଥିଲ, ତା ବିଷୟରେ କିଛି କୁହ।
ଯାହା ବି ସତ ସେଇଟା କାଢ଼ନ୍ତୁ। ସେଇଟାକୁ ନେଇକି ମସଲା ନେଇକି ଆପଣ ୟୁଟ୍ୟୁବ୍ ଭିଡ଼ିଓ କରିକି ପକେଇବେ, ସେଇଟା ଆପଣଙ୍କ କେମିତି ସଂସ୍କାର ମିଳିଛି, ଆପଣ ପଇସା ପାଇଁ କେତେ ତଳକୁ ଖସି ପାରୁଛନ୍ତି, ସେଇଟା କେବଳ ଆପଣ ନିଜ ଉପରକୁ ଆଙ୍ଗୁଠି ଉଠାନ୍ତୁ।
अरे, कौन भौंक रहा है ये बदतमीज?
ମ୍ୟାଡ଼ାମ, ଆମ ସଂସ୍କାର କଥା କହିବା ପୂର୍ବରୁ ଥରେ ନିଜର ସଂସ୍କାର କଥା କୁହନ୍ତୁ। ତମ ବାପା ମା ତମକୁ କେତେ ସଂସ୍କାର ଦେଇଛନ୍ତି ଆଉ ତମ ମା କେତେ ସଂସ୍କାରୀ? କାହିଁକିନା ନିଜର ମା ଦିନେ କହିଥିଲେ ଯେ ବାହାଘର ପୂର୍ବରୁ ଶ୍ରୀଧର ଏବଂ ମଧୁସ୍ମିତାର ରିଲେସନ୍ ଥିଲା। ମାନେ ରିଲେସନ୍ ମାନେ ଏମିତି ସେମିତି ନୁହେଁ, ଫିଜିକାଲ ରିଲେସନ୍।
5 ବର୍ଷ ହେଲା ମୋ ଝିଅ ସାଙ୍ଗରେ ରିଲେସନ୍ ଥିଲା, ଫିଜିକାଲି ରିଲେସନ୍ ଥିଲା, ଫିଜିକାଲି ରିଲେସନ୍ ଥିଲା।
ତ ମ୍ୟାଡ଼ାମ, ଏଥିରେ କୁହନ୍ତୁ, ସାମାନ୍ୟ କିଛି ପଇସା ପାଇଁ ଯିଏ ନିଜର ଝିଅର ଗୁମର କଥା କହିଦେଉଛି, ଯିଏ କହିଦେଉଛି ନିଜର ଝିଅ କାହା ସହିତ ଫିଜିକାଲ ରିଲେସନ୍ ରଖିଛି, ତାହେଲେ ସେଇଭଳି ଲୋକମାନଙ୍କୁ କ'ଣ କହିବ? ତ ପବ୍ଲିକ, ଆଜିର ଭିଡ଼ିଓ ବନେଇବାର ମୋର ମୁଖ୍ୟ କାରଣ ହେଲା, କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓରେ ମୁଁ କେବଳ ଶ୍ରୀଧର ଭାଇକୁ ଗାଳି କରିଥିଲି, ଏହିମାନଙ୍କର ଆଖିର ଲୁହ ଦେଖିକି, ଏହିମାନଙ୍କୁ ବିଶ୍ୱାସ କରିକି। କାହିଁକିନା ଆଜିକାର ଟାଇମରେ ନାରୀମାନଙ୍କର ମାୟା କେହି ବି ବୁଝିପାରିନଥାଏ। ତେଣୁ ଆମେମାନେ ବି ବୁଝିପାରିନଥିଲୁ, ଶ୍ରୀଧର ଭାଇଙ୍କୁ ଆମେ ଖରାପ ଭାବିଥିଲୁ। କିନ୍ତୁ ସତ ଯେତେବେଳେ ସାମ୍ନାକୁ ଆସିଲା, ଆମେମାନେ ବୁଝିପାରିଲୁ। ତେଣୁ ଏହି ମ୍ୟାଡ଼ାମ ମାନଙ୍କର ବି ପୋଲ୍ ଟିକେ ଖୋଲିଲୁ।
ତ ପବ୍ଲିକ, ଏହି ଆତ୍ମହତ୍ୟା ଘଟଣାରେ କେବଳ ଏହି ଭାଇ ଜଣଙ୍କର ଦୋଷ ଅଛି, ଏହି ମ୍ୟାଡ଼ାମ ମାନଙ୍କର ଦୋଷ ନାହିଁ, ତାଙ୍କର ସ୍ତ୍ରୀର ଦୋଷ ନାହିଁ। ଆପଣଙ୍କୁ କ'ଣ ଲାଗୁଛି, କାହାର ଦୋଷ ଅଛି? କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।